ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ବାଇଗଣର ଗୋଟେ ବହୁତ ହି ୟୁନିକ୍ ଆଉ ଏକଦମ ଝଟପଟ ରେଡ଼ି ହେଉଥିବା ଗୋଟେ ଟେଷ୍ଟି ରେସିପିଟେ। ଖଟା ଆଚାର ମସଲା ଆଉ ତାର ସାଙ୍ଗେ ବାଇଗଣର କମ୍ବିନେସନ୍ରେ ବହୁତ ହି ବଢ଼ିଆ ହେଇକରି ଗୋଟେ ରେସିପି ରେଡ଼ି ହେସି, ଯେନ୍ଟାକି ଆମେ ସାଙ୍ଗେ ସାଙ୍ଗେ ବନେଇକରି ଖାଇପାରମା। ତ ଚାଲୁନ୍ ଦେଖିଦେମା ଆଜିର ରେସିପି। ଆଉ ଆଜିର ଏଇ ରେସିପିରେ ଆମକୁ ଲାଗ୍ବା ବାଇଗଣ। ଆଉ ଦେଖୁନ୍, ଏଇଟା ହେଉଛି ବାଇଗଣ ଯେନ୍ଟାକି ଆମେ ଭଜା ବନାବା ଲାଗି ୟୁଜ୍ କର୍ମା। ଦେଖୁନ୍, ପୁରାପୁରି ସଫ୍ଟ ଆଉ ଏକଦମ କଅଁଳିଆ ବାଇଗଣ ଏ, ମାନେ ତାର ମଞ୍ଜି ସବୁ ଛୋଟ ଛୋଟ ହେଇକରି, ବେଶୀ ବଡ଼ ବଡ଼ ନାଇଁ ହେଇଥିବା ଆଉ ଛୋଟ ଛୋଟ ମଞ୍ଜି ଥିବା ଆଉ କମ୍ ମଞ୍ଜି ଥିବା ବାଲା ବାଇଗଣ ଆପଣମାନେ ନେବେ, ଯେନ୍ଟାକି ଆମେ ବାଇଗଣ ଭର୍ତ୍ତା ବନାସୁଁ। ପ୍ରାୟ ହେ ବାଇଗଣରେ ଏଇଟା ବଢ଼ିଆ ହେସି। ପହିଲା ଆମେ ବାଇଗଣକେ ନେଇକରି କାଟିଦେମା ନିଜର ଚଏସ୍ ଅନୁସାରେ, କେତ୍କି ବଡ଼ କରବେ ଆଉ କେନ୍ତାକି କାଟବେ ସେଟା ଆପଣଙ୍କ ଉପରେ ଅଛି। ଆଉ ଦେଖୁନ୍, ବାଇଗଣଟା କାଟିଲା ପରେ କେତେ ବଢ଼ିଆ ହେଇଛେ ବାଇଗଣଟା। ଦେଖୁନ୍, ଭିତରୁ ପୁରା କିଛି ପୋକ ପୋକା ବି ନାଇଁନ ଆଉ ବହୁତ କମ୍ ମଞ୍ଜି ଥାଇକରି ବହୁତ ବଢ଼ିଆ କି ବାଇଗଣଟା ଅଛି। ମାନେ ଏନ୍ତା ପ୍ରକାର ବାଇଗଣ ନେଇକରି ଆମେ ଇ ରେସିପିଟା ବନାଲେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଦେଖୁନ୍, ଇ ପ୍ରକାର ମୁଇଁ ଦୁଇ ଖଣ୍ଡ କରିସାରିଲା ପରେ ମଝିରୁ ତାପରେ ଆଉ ଥରେ ମାନେ ଚାରି ଖଣ୍ଡ କରି ରେଡ଼ି କରୁଛେଁ ଏଟାକେ। ଏନ୍ତା କରି ଇ ସେପ୍ରେ କାଟିଲା ପରେ ଇ ସବୁକେ ଆମେ ନେମା ଆଉ ପ୍ୟାନ୍ରେ ଧୋଇଦେମା। ପ୍ୟାନ୍ରେ ପକେଇକରି ଭଲ ଭାବେ ଧୋଇ ସାରିଲା ପରେ ଏଛା ଗୋଟେ ବାଉଲରେ ଆମେ ସବୁକେ ନେଇଯିମା। ତାରପରେ ଇ ବାଇଗଣର ଉପରେ ଆମେ ଦେମା ସ୍ୱାଦ ଅନୁସାରେ ନୁନ୍, ଅଧା ଚାମଚ ହଳଦୀ powder, Kashmiri red chilli powder ଦେମା ଗୋଟେ ଚାମଚ। ଆଉ ଏଥିରେ ବଢ଼ିଆ କଲର୍ ଆସବା ବୋଲିକିରି ମୁଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଥିରେ ବ୍ୟବହାର କରୁଛେଁ। ଆପଣମାନେ ଯଦି ବାଇଗଣ ଭଜାରେ ମିର୍ଚା ଖାଇବାକେ ଭଲ ପାଏସନ୍ ବେଲେ ଖାଲି ଯେନ୍ ମିର୍ଚା ପାଉଡ଼ର ଥିସି ତୀଖା ବାଲା, ସେଟା ନେଇପାରବେ ଅଧା ଚାମଚ। ଆଉ ତାର୍ ସାଙ୍ଗେ ଦେଇଦେମା ଧନିଆ ପାଉଡ଼ର ଗୋଟେ ଚାମଚ ଆଉ 2ରୁ 3 ପିଞ୍ଚ ବାଗି ବିଟ୍ ନୁନ୍, ମାନେ ଯେନ୍ଟାକି ଆମେ କଲା ନୁନ୍ ବୋଲି କହେସୁଁ। ତାର୍ ସାଙ୍ଗେ ଦେମା ସବୁଥିରୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଚାର ଝୋଲ। ଆଉ ଏଇଟା ହେଉଛି ଖଟା ଆଚାର ଝୋଲ। ଏଇ ଜାଗାରେ ମିଠା ଆଚାର ବ୍ୟବହାର ନାଇଁ ହୁଏ, ଖଟା ଆଚାର ଆପଣମାନେ ନେଇପାରିବେ। ଆଉ ତାରପରେ ଏଥିରେ ମୁଇଁ ଦେଇଦେଲି 2ରୁ 3 ଚାମଚ ବାଗି ଖଟା ଆଚାର ଝୋଲ। ଆଉ ତାରପରେ ଏସବୁକେ ଭଲ ଭାବେ ମିକ୍ସ କରିକିରି ଆମେ ବାଇଗଣକେ ସାନିଦେମା, ଯେନ୍ତା ବାଇଗଣ ପ୍ରତ୍ୟେକ ପିସ୍ ଉପରେ ଇ କୋଟିଂଟା ଲାଗିଯିବା ବଢ଼ିଆ ଭାବେ। ଆଉ 5ରୁ 10 ମିନିଟ୍ ଲାଗି ଏସବୁକେ ରଖିଦେମା ଆମେ ସେଟ୍ ହେବାର୍ ଲାଗି। ଆଉ ଏ ଭିତରେ ଆମେ ଗ୍ୟାସ୍ ଅନ୍ କରିକିରି କଢ଼େଇ ଗରମ କର୍ମା। ଆଉ କଢ଼େଇ ଟିକେ ଗରମ ହେଇଗଲା ପରେ ଏଥିରେ ଦେମା 3ରୁ 4 ଚାମଚ ସୋରଷୋ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଦେମା ଅଧା ଚାମଚ ପଞ୍ଚଫୁଟନ ଆଉ କିଛିଟା ଶୁଖା ମିର୍ଚା। ତେଲଟା ବଢ଼ିଆ ଭାବେ ଗରମ ହେଇବା, ତାର ସାଙ୍ଗେ ପଞ୍ଚଫୁଟନ ଆଉ ଶୁଖା ମିର୍ଚା ବଢ଼ିଆ ଭାବେ ଭାଜି ହେଇଯିବା ତେଲରେ, ମାନେ ପଞ୍ଚଫୁଟନର ବାସ୍ନା ତାର ସାଙ୍ଗେ ଶୁଖା ମିର୍ଚାର ବାସ୍ନା ଆସିଗଲା ପରେ ଏଛେଙ୍କା ଆମେ ଯେନ୍ ଆଗରୁ ରେଡ଼ି କରି ରଖିଥିଲା ବାଇଗଣ ସବୁକେ ଆମେ ଏଛେଙ୍କା କଢ଼େଇରେ ଦେଇଦେମା। ଆଉ ଏସବୁକେ ଭଲ ଭାବେ ମିଶେଇ ଦେଇକରି ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ହାଇ ରଖ୍ମା, ମାନେ ଗ୍ୟାସ୍ର ଫ୍ଲେମ୍ଟା କମ୍ ନାଇଁ ହେବା, ମାନେ ମିଡ଼ିୟମ୍ରୁ ହାଇ ରଖିକରି ଏସବୁକେ ଆମେ ଏଛେଁ ଭାଜିଦେମା। ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ମିକ୍ସ କରିସାରିଲା ପରେ ଏଛେଙ୍କା ଆମେ ଏଟା କଭର୍ କରିଦେମା 1ରୁ 2 ମିନିଟ୍ ଲାଗି, ଯେନ୍ଥିରେ ବାଇଗଣ ସବୁ ବଢ଼ିଆ ଭାବେ ସିଝିଯିବା ଆଉ ଭାଜି ବି ହେଇଯିବା। କଭର୍ ଖୋଲିକରି ମଝିରେ ମଝିରେ ମାନେ 2-3 ମିନିଟ୍ ଭିତରେ ଆମେ ଏଇ ବାଇଗଣକେ ଆଉ ଥରେ ଅଧେ ଘାଣ୍ଟି ଦେଇକରି ମିକ୍ସ କର୍ମା, ଯେନ୍ ତଳଟା ଉପର ଉପରଟା ତଲ ହେଇକରି ବଢ଼ିଆ ଭାବେ ସବୁ ବାଇଗଣ ଭାଜି ହେଇଯିବା। ବାଇଗଣରେ ନୁନ୍ ଦିଆ ହେଇଛେ ଆଉ ଆମେ କଭର୍ କରିକି ଭାଜୁଛୁଁ, ହେଥିଲାଗି ବହୁତ ସାରା ପାଏନ୍ ବାହାରି ଆସିଛେ ଆଉ ଇ ପାଏନ୍ରେ ବାଇଗଣଟା ସିଝବା। ହେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିକରି ଏଛେଁ ବାଇଗଣକେ ସିଝବାର୍ ତକ୍ ଆମେ ଭାଜିଦେମା। ଆଉ ଦେଖୁନ୍, ଏଛେନ୍କା ଆମେ କଭର୍ଟା ଖୋଲିକରି ଆପଣଙ୍କୁ ଦେଖାଉଛେଁ ଯେ ଦେଖୁନ୍, ପାଣି ଅଂଶ ସିଝି ଆସିଲାନ ଆଉ ତାର୍ ସାଙ୍ଗେ ବାଇଗଣ ସବୁ ଟିକେ ଟିକେ ଲାଲ ଲାଲ ହେଇ ଆସିଲାନ, ମାନେ ମସଲାର କୋଟିଂ ଆସିଯିବା ଆଉ ତାର୍ ସାଙ୍ଗେ ପାଏନ୍ ସବୁ ଶୁଖିଯିବା। ସେତେବେଳେ ତକ୍ ଆମେ ବାଇଗଣକେ ଭାଜ୍ମା। ଆଉ ଦେଖୁନ୍, ଇ ଭିତରେ ପୁରାପୁରି ପରଫେକ୍ଟଲି ଆମ ବାଇଗଣଟା ରେଡ଼ି ହେଇସାରିଛେ। ବହୁତ ହି ୟୁନିକ୍ ଆଉ ଏକଦମ ଟେଷ୍ଟି ଆଚାର ମସଲା ଦିଆ ବାଇଗଣ ଭଜା ଥରେ ନିହାତି ଭାବେ ବନେଇକି ଦେଖୁନ୍। ପଖାଳ ସାଙ୍ଗେ ହଉ କି ରୁଟି ସାଙ୍ଗେ ହଉ, ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି ଇ ବାଇଗଣ ଭଜା। ନିଶ୍ଚିତ ଭାବେ ଥରେ ଟ୍ରାଏ କରିବେ। ଆଉ ଇ ଯେନ୍ ବାଇଗଣ ଭଜାରେ ମୁଇଁ ଆଚାର ମସଲାଟା ବ୍ୟବହାର କରିଛେଁ, ଆଉ ଇ ଆଚାର ମସଲାର ରେସିପିଟା ମୁଇଁ ବହୁତ ଆଗରୁ ସେୟାର କରିସାରିଛେଁ ମୋର୍ ଚ୍ୟାନେଲ୍ରେ। ତା ଲିଙ୍କଟା ଦେଇଦେଇଥିବି ମୁଇଁ I ବଟନ୍ରେ, ଆପଣମାନେ କ୍ଲିକ୍ କରିକି ଦେଖିପାରବେ। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଲାଇକ୍ ଟିକେ ନିହାତି ଭାବେ କରିବେ। ଆଉ କିଏ ଯଦି ନୂଆ ଦେଖୁଛନ୍ ଆଜି ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।